28 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଏଇ ଯେଉଁ ବ୍ୟୁରୋ ବହିର ପ୍ରଶ୍ନ, ଆଦର୍ଶ ପ୍ରଶ୍ନାବଳୀ ଆମେ ଆଲୋଚନା କରୁଛେ, ଯେଉଁଟାକି ଏକ ମାର୍କିଆ ପ୍ରଶ୍ନ, MCQ ପ୍ରଶ୍ନ, ସେ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଅବିଶ୍ୱାସ ଲାଗେ ନା ତୁମକୁ, କିନ୍ତୁ ମୁଁ ତୁମକୁ ବିଶ୍ୱାସ ଦେଉଛି, କାହିଁକିନା 10 ବର୍ଷର ପ୍ରଶ୍ନ ମୁଁ ଦେଖିଛି। ସେ 10 ବର୍ଷର ପ୍ରଶ୍ନ, ପୂର୍ବ 10 ବର୍ଷର ପ୍ରଶ୍ନ ସବୁ ବ୍ୟୁରୋ ବହିର ପ୍ରଶ୍ନ। ଆଉ ବ୍ୟୁରୋ ବହିର ପ୍ରଶ୍ନ ଏକ୍ସରସାଇଜରୁ ପ୍ରାୟ 50-60% ଏଇଠୁ ଆସେ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଗୁରୁ ନାନକ କେବେ ଜନ୍ମଗ୍ରହଣ କରିଥିଲେ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ଗୁରୁ ନାନକ କେବେ ଜନ୍ମଗ୍ରହଣ କରିଥିଲେ ନା 1469 ଖ୍ରୀଷ୍ଟାବ୍ଦରେ ଗୁରୁ ନାନକ ଜନ୍ମଗ୍ରହଣ କରିଥିଲେ। କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କବୀରଙ୍କ ଶିଷ୍ୟମାନଙ୍କୁ କବୀର ପନ୍ଥୀ କୁହାଯାଏ। ପରୀକ୍ଷା ହଲ୍ରେ ଯେତେବେଳେ ତୁମେ ମନେ ପକାଇବ, ମୋ କଥା ମନେ ପକାଇବ, କାହିଁକି ନା ସବୁ ପ୍ରଶ୍ନ ପଡ଼ିଥିବ। ନେକ୍ସଟ ପ୍ରଶ୍ନ, ଗୁରୁ ନାନକ କାହାକୁ ତାଙ୍କର ଉତ୍ତରାଧିକାରୀ ବାଛିଥିଲେ? ଗୁରୁ ନାନକ କାହାକୁ ନା ଗୁରୁ ନାନକ ଅଙ୍ଗଦକୁ ଉତ୍ତରାଧିକାରୀ ରୂପେ ବାଛିଥିଲେ। ଚିରାଗି ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପରିଚିତ? ଚିରାଗି ଦିଲ୍ଲୀ ଭାବରେ ଶେଖ ନାସିରୁଦ୍ଦିନ ପରିଚିତ। ଓକେ। ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? ସୁଫିବାଦ ଇସଲାମ ଧର୍ମର ଅଂଶ ବିଶେଷ। ଓକେ। ତେଣୁ ଏଇ ଏତିକି MCQ ପରେ ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ିକ କି ତୁମର MCQ ପ୍ରଶ୍ନ ଆସିବ, ଫିଲ୍ ଇନ୍ the blanks, ସେଗୁଡ଼ିକ ବି ଆମେ ଆଲୋଚନା କରିଦେବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଗୁଡ଼ିକ ଆସିବ, ଆସିବ, ଆସିବ। ଦକ୍ଷିଣ ଭାରତରେ ବିଷ୍ଣୁ ଭକ୍ତମାନେ ଡ୍ୟାସ୍ ଭାବରେ ପରିଚିତ ଥିଲେ। ବିଷ୍ଣୁ ଭକ୍ତମାନଙ୍କୁ କ'ଣ କୁହାହେଉଥିଲା? ଆଲବାର କୁହାଯାଉଥିଲା। ଓକେ, ଅଲଭାର, ଅଲଭାର କୁହାଯାଉଥିଲା। ଓକେ, ବିଷ୍ଣୁ ଭକ୍ତମାନଙ୍କୁ ଅଲଭାର କୁହାଯାଉଥିଲା। ଆଉ ଶିବ ଭକ୍ତମାନଙ୍କୁ ନୟନାର କୁହାଯାଉଥିଲା। ନୟନାର, ନୟନାର। ଓକେ, ନୟନାର କୁହାଯାଉଥିଲା। ଶିବ ଭକ୍ତମାନଙ୍କୁ ନୟନାର, ବିଷ୍ଣୁ ଭକ୍ତମାନଙ୍କୁ ଅଲଭାର। ଓକେ, ତେଣୁ ବିଷ୍ଣୁ, ଅଲଭାର, ବାର। ଓକେ, ତାପରେ ଦେଖ, କର୍ଣ୍ଣାଟକରେ ଡ୍ୟାସ୍ଙ୍କ ନେତୃତ୍ୱରେ ଲିଙ୍ଗାୟତ ପରମ୍ପରା ସୃଷ୍ଟି ହେଲା। ଦେଖ, ଲିଙ୍ଗାୟତ ପରମ୍ପରା ବାସୱାନ। ଓକେ, କ'ଣ ନାଁ ତାଙ୍କର? ବାସୱାନ, ବାସୱାନ ବା ବାସୱାନ। ଓକେ, ସୋ ବାସୱାନଙ୍କ ନେତୃତ୍ୱରେ ଲିଙ୍ଗାୟତ ପରମ୍ପରା ସୃଷ୍ଟି ହେଲା। ଏ ପ୍ରଶ୍ନଟି MCQ 100% ଆସିପାରେ ଏଥର। ୟେସ୍, ଆସିବ। ବାସୱାନଙ୍କ ନେତୃତ୍ୱରେ ଲିଙ୍ଗୟାତ ପରମ୍ପରା ସୃଷ୍ଟି ହେଲା। ଏ ଲିଙ୍ଗୟାତ ପରମ୍ପରା କର୍ଣ୍ଣାଟକରେ ସୃଷ୍ଟି ହେଲା, ଦ୍ୱାଦଶ ଶତାବ୍ଦୀରେ ସୃଷ୍ଟି ହେଲା। ଆଉ ଲିଙ୍ଗାୟତ ପରମ୍ପରାରେ କ'ଣ ନା ଏଇ ଯେଉଁ ଜାତିଗତ ପାର୍ଥକ୍ୟକୁ ବହୁତ ବିରୋଧ କରିଥିଲେ। ଶିଖମାନଙ୍କର ଧର୍ମଗ୍ରନ୍ଥ, ଲିଙ୍ଗାୟତ ପରମ୍ପରା 2 ନମ୍ବର ପ୍ରଶ୍ନ ବି ଆସିପାରେ। ଶିଖମାନଙ୍କ ଧର୍ମଗ୍ରନ୍ଥ ନାମ କ'ଣ? ଶିଖମାନଙ୍କ ଧର୍ମଗ୍ରନ୍ଥ ନାମ ହେଉଛି ଗ୍ରନ୍ଥ ସାହେବ। କ'ଣ? ଗ୍ରନ୍ଥ ସାହେବ। ପଡ଼ିବ ପ୍ରଶ୍ନଟି। ଯେଉଁ ସୁଫି ସନ୍ଥମାନେ ସରିଆତର ନୀତି ଅନୁସାରେ ଜୀବନଯାପନ କଲେ, ସେମାନେ ଡ୍ୟାସ୍ ଭାବରେ ପରିଚିତ। ଏଇଟା ଯଦି MCQ ଆସିଯାଏ, ତୁମେ ଭିଏସ୍ଟିରେ ପାଇବନି, କେଉଁ ଟେଷ୍ଟ ପେପରରେ ପାଇବନି, କ'ଣ କରିବ? କିନ୍ତୁ ଏଇଠୁ ଆସିବ, ଏଇଠୁ ଆସିବ। ଯେଉଁ ସୁଫିମାନେ ସରିୟତ ନୀତି, ସରିୟତ ମାନେ ଇସଲାମ ଧର୍ମର ନୀତି। ଓକେ, ଇସଲାମ ଧର୍ମ ମାନେ କୋରାନର ନୀତିକୁ ସରିଆତ ନୀତି କହନ୍ତି। ସେଇ ଅନୁସାରେ ଜୀବନଯାପନ ଯଦି କଲେ, ସେମାନେ ଡାସ୍ କହନ୍ତି। କ'ଣ କହନ୍ତି ନା ବା ସରିଆ କହନ୍ତି। କ'ଣ କହନ୍ତି? ବା ସରିଆ। ଓକେ, ବା ସରିଆ, ବା ସରିଆ। ଓକେ, ବା ବା ତମେ ପାଳନ କରୁଛ ନୀତି ନାଇଁ କି? ବା ସରିଆ। ଓକେ, ଆଉ ଯେଉଁମାନେ ନୀତି ପାଳନ କରନ୍ତିନି, ତାଙ୍କୁ ବେସରିଆ, ବେ ମାନୁନୁ ନା, ବେସରିଆ, ବେସରିଆ କହନ୍ତି। ଓକେ, ମନେ ରଖିବ, ବା ବା ମାନେ ବାସରିଆ ମାନେ ମାନନ୍ତି ନୀତି। ଓକେ, ଯେଉଁ ସୁଫି ସନ୍ଥମାନେ। ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୁଫି ପରମ୍ପରାରେ ଗୁରୁଙ୍କୁ ପୀର କୁହାଯାଏ, ମୁର୍ଶିଦ କୁହାଯାଏ। ମୁର୍ଶିଦ, ସେଠି ମୁର୍ଶିଦ ଦେଇଥିବ। ଓକେ, ଲେଖିବ ମୁର୍ଶିଦ, ମୁର୍ଶିଦ। ଏ ପ୍ରଶ୍ନଟି ଆସିବ, MCQ ପ୍ରଶ୍ନ। ଓକେ, ମୁର୍ଶିଦ ପ୍ରଶ୍ନ, ମୁର୍ଶିଦ ଦିଆହେଇଥିବ, ମୁର୍ଶିଦ ନହେଲେ ପୀର କୁହାହେଉଥିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା। ଓକେ, ଯେଉଁଟାକି ଏକ ମାର୍କିଆ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ, ପ୍ରାୟ ଏକ ମାର୍କିଆ, 2 ମାର୍କିଆ ପ୍ରଶ୍ନ। ଓକେ, ଏଇ ପ୍ରଶ୍ନ ଗୁଡ଼ିକ MCQ ପ୍ରଶ୍ନ ଆସିପାରେ। ଦେଖ, ଜ୍ଞାନ, କର୍ମ, ଭକ୍ତି ମାର୍ଗ ମଧ୍ୟରେ କେଉଁ ମାର୍ଗ ଲୋକପ୍ରିୟ ନା ଭକ୍ତି ମାର୍ଗ ଲୋକପ୍ରିୟ। ଅଲବାର ଭକ୍ତମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଆଲବାର ଭକ୍ତମାନେ ମୁଁ ତୁମକୁ କହିଥିଲି ବିଷ୍ଣୁଙ୍କୁ ପୂଜା କରୁଥିଲେ। ବିଷ୍ଣୁ ଭକ୍ତମାନେ ଆଲବାର ନାମରେ ବିଖ୍ୟାତ। ଓକେ, ନାୟନାର ଭକ୍ତମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଶିବଙ୍କୁ ପୂଜା କରୁଥିଲେ। ନୟନାର ମାନେ କ'ଣ? ଶିବଙ୍କୁ ପୂଜା କରୁଥିଲେ। କେଉଁ ଅଲବାର? ଏଇଟା ଆସିବ MCQ ପ୍ରଶ୍ନ, ଏଥର ଆସିବ ନାହିଁ। ଯଦି ମୋ ସାଙ୍ଗେ କ୍ଲାସ୍ କରିନଥିବ, ବ୍ୟୁରୋ ବହି ପ୍ରଶ୍ନ କ୍ଲାସ୍ କରିନଥିବ, ତାହେଲେ ତୁମେ କରିପାରିବ ନାହିଁ। 100% ଏ ପ୍ରଶ୍ନ କେଉଁଠି ବି ନାହିଁ। ଓକେ, କେଉଁ ଆଲବାର ସାଧ୍ୱୀ କବିଙ୍କ ରଚନା ବିସ୍ତୃତ ଭାବରେ ଜ୍ଞାନ କରାଯାଏ? ଆଲବାର, ଆଲବାର ମାନେ ବିଷ୍ଣୁ ଭକ୍ତ। ଆଲବାର ସାଧ୍ୱୀ, ସାଧ୍ୱୀ ମାନେ ଏଇ ଯେଉଁ ନାରୀ ସାଧୁ। ଓକେ।
କିଏ କାହାର କବିଙ୍କର? ସିଏ ଜଣେ କବି ଥିଲେ, ତାଙ୍କ ରଚନା ବିସ୍ତୃତ ଭାବରେ ଗାନ କରାଯାଏ। ସିଏ ହେଉଛନ୍ତି ଅଣ୍ଡାଲ, ଅଣ୍ଡାଲ, ଆଣ୍ଡାଲ, ଆଣ୍ଡାଲ, ଆଣ୍ଡାଲ। ଓକେ, ମନେ ରଖିବ ଆଣ୍ଡାଲ। ଓକେ, ସାଧ୍ୱୀ ଆଣ୍ଡାଲ। ବୀରଶୈବ ବା ଲିଙ୍ଗୟାତ ପରମ୍ପରା। ବୀରଶୈବ ଲିଙ୍ଗୟାତ ପରମ୍ପରା କ'ଣ କୁହାଯାଏ? ବୀରଶୈବ ପରମ୍ପରା କୁହାଯାଏ। ଓକେ, ତ ସେଟା କ'ଣ ନା ବୀରଶୈବ ପରମ୍ପରା ଯେଉଁଟାକି ବାସୱାନ, ଓକେ, ବାସୱାନ ନାମକ ଜଣେ ବ୍ରାହ୍ମଣ ସେ ଆରମ୍ଭ କରିଥିଲେ କର୍ଣ୍ଣାଟକରେ ଦ୍ୱାଦଶ ଶତାବ୍ଦୀରେ। ଓକେ, ସେ ପରମ୍ପରା କ'ଣ ନା ଜାତି ପାର୍ଥକ୍ୟକୁ ବିରୋଧ କରୁଥିଲା। ସୁଲତାନୀ ଶାସନ କାହା ଉପରେ କୁଠାରଘାତ କଲା? କାହା ଉପରେ ନା ରାଜପୁତ ତଥା ବ୍ରାହ୍ମଣମାନଙ୍କ ଉପରେ କୁଠାରଘାତ କଲା। ସୁଫି ପରମ୍ପରା କେଉଁଠି ଆରମ୍ଭ ହୋଇଥିଲା? ସୁଫି ପରମ୍ପରା ଆରବ ଦେଶରେ ଆରମ୍ଭ ହୋଇଥିଲା। କେଉଁଠି? ଆରବ ଦେଶରେ ଆରମ୍ଭ ହୋଇଥିଲା। ସୁଫିର ଅର୍ଥ କ'ଣ? ସୁଫିର ଅର୍ଥ ହେଉଛି କ'ଣ? ପଶମ, ପଶମ, ପଶମ। ସୁଫିର ଅର୍ଥ ପଶମ। ଗିନାନ ଶବ୍ଦ କେଉଁ ଭାଷାରୁ ଆନିତ? ଗିନାନ ଶବ୍ଦ ସଂସ୍କୃତ ଭାଷାରୁ ଆନିତ, ସଂସ୍କୃତ ଭାଷାରୁ ଆନିତ। ଓକେ, ସଂସ୍କୃତ ଭାଷାରେ କେଉଁଠୁ? ଜ୍ଞାନରୁ ଆନିତ ଗିନାନ ଶବ୍ଦ। ଓକେ, ସୁଫିମାନେ ତାଙ୍କର ଗୁରୁଙ୍କୁ କ'ଣ କହନ୍ତି? ଗୁରୁଙ୍କୁ ପୀର କହନ୍ତି, ଶେଖ କହନ୍ତି, ମୁର୍ଶିଦ କହନ୍ତି, ମନେ ରଖିବ। ସୁଫିମାନେ ତାଙ୍କ ଶିଷ୍ୟକୁ କ'ଣ କହନ୍ତି? ମୁରିଦ କହନ୍ତି। ମୁରିଦ କ'ଣ? ମୁରିଦ। ଓକେ, ଆଉ ସେ ଗୁରୁଙ୍କୁ କ'ଣ କହନ୍ତି? ଗୁରୁଙ୍କୁ କହନ୍ତି ମୁର୍ଶିଦ, ମୁର୍ଶିଦ। ଓକେ, ମୁର୍ଶିଦ। ସବୁଗୁଡ଼ିକ ପ୍ରଶ୍ନ MCQ ପ୍ରଶ୍ନ, ବୁଝି ହେଉଛି? ଏଗୁଡ଼ିକ MCQ ପ୍ରଶ୍ନ। ଦେଖ, ନେକ୍ସଟ ପୁରା ବହିଟା ଆଜି କମ୍ପ୍ଲିଟ୍ କରିବି, ବହିଟା କମ୍ପ୍ଲିଟ୍ କରିଦେବି। ଓକେ, 10ଟା ସୁଦ୍ଧା। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଢ଼ା ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଢ଼ା ହେଇଥିଲା ନା 1600 ଖ୍ରୀଷ୍ଟାବ୍ଦରେ ଗଢ଼ା ହେଇଥିଲା। ଓକେ, କେଉଁଠି ନା 1600 ଖ୍ରୀଷ୍ଟାବ୍ଦରେ, ମନେ ରଖ। ନେକ୍ସଟ ପ୍ରଶ୍ନ, କେଉଁ ବ୍ରିଟିଶ ବଡ଼ଲାଟ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ? ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, କାହା ଦ୍ୱାରା ଭାରତକୁ ଜଳପଥରେ ଆବିଷ୍କାର କରାଯାଇଥିଲା? ଜଳପଥ ଆବିଷ୍କାର କରିଥିଲେ କିଏ ନା ଭାସ୍କୋଡା ଗାମା। କେଉଁଠାରୁ କେଉଁ ଜାଗାକୁ ବ୍ରିଟିଶ ସରକାର ସର୍ବପ୍ରଥମେ ରେଳ ଦ୍ୱାରା ସଂଯୋଗ କରିଥିଲେ? କ'ଣ? ବମ୍ବେରୁ ଥାନେ, ବମ୍ବେରୁ ଥାନେ। ଏଇଟା 100% ଆସିବ, 100%। ଓକେ, ଆସିବ। ନେକ୍ସଟ ପ୍ରଶ୍ନ। ଓକେ, ଦେଖିବା, ଗୋଟିଏ ଶବ୍ଦର ଉତ୍ତର ଲେଖ। ଏ ଗୋଟିଏ ଶବ୍ଦର ଉତ୍ତର ଲେଖ, ଏଗୁଡ଼ିକ ପାଇଁ ଆସିବ। ନେକ୍ସଟ ପ୍ରଶ୍ନ, ମାଡ୍ରାସ ପ୍ରେସିଡେନ୍ସିରେ ଗଭର୍ଣ୍ଣର ସାର୍ ଥମାସ ମୁନରୋ ପ୍ରବର୍ତ୍ତନ କରିଥିବା ଭୂରାଜସ୍ୱ ନୀତିର ନାଁ କ'ଣ ଥିଲା? ସେଇଟା ହେଉଛି ରୟତୱାରୀ। ରୟତୱାରୀ କେଉଁଠି? ମାଡ୍ରାସ ପ୍ରେସିଡେନ୍ସି, ରୟତୱାରୀ ମାଡ୍ରାସ ପ୍ରେସିଡେନ୍ସିରେ ସାର୍ ଥମାସ ମୁନରୋ ପ୍ରବର୍ତ୍ତନ କରିଥିଲେ। ବ୍ରିଟିଶ ସରକାରଙ୍କ ନୂତନ ଡାକ ପ୍ରଥା ପ୍ରଚଳନ ପରେ ଚିଠିର ନିର୍ଦ୍ଧାରିତ ଡାକ ମହସୁଲ ଡାକ ଟିକଟ ଆକାରରେ ପତ୍ର ପ୍ରାପ୍ତକ ନା ପତ୍ର ପ୍ରେରକକୁ ଦେବା କରୁଥିଲା? ମାନେ ପ୍ରାପ୍ତକ ଦେବାକୁ ପଡ଼ୁନଥିଲା, ଏବେ ପ୍ରେରକକୁ ଦେବାକୁ ପଡ଼ିଲା। ଓକେ, ଯିଏ ଚିଠି ପଠେଇବ ସିଏ ଦେବ ମାସୁଲ। ଓକେ, କେଉଁ ମସିହାରେ ବିହାର, ବଙ୍ଗ, ଓଡ଼ିଶାର ଦେୱାନୀ କ୍ଷମତା ବ୍ରିଟିଶ ହାତକୁ ଗଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ମସିହାରେ କହିଲ ଦେଖି? 1765। ବକ୍ସାର ଯୁଦ୍ଧ ହେଇଥିଲା 1764ରେ। ଓକେ, ଆଉ 1765ରେ ଦେୱାନୀ ତାଙ୍କ ହାତକୁ ଗଲା, ବ୍ରିଟିଶ ହାତକୁ ଗଲା। ଦେୱାନୀ ମାନେ କ'ଣ ନା ଦେୱାନୀ ମାନେ ରାଜସ୍ୱ ଆଦାୟ କ୍ଷମତା ବିହାର, ବେଙ୍ଗ ଆଉ ଓଡ଼ିଶାର। ମାନ୍ଦ୍ରାଜ ପ୍ରେସିଡେନ୍ସିରେ କେଉଁ ବନ୍ଦୋବସ୍ତ ବ୍ୟବସ୍ଥା ପ୍ରଚଳନ ହେଇଥିଲା? ମାନ୍ଦ୍ରାଜ ପ୍ରେସିଡେନ୍ସିରେ ଯେଉଁଟା କହିଥିଲି, ମାଡ୍ରାସ ପ୍ରେସିଡେନ୍ସି, ଏଇଟା ରୟତୱାରୀ, ରୟତୱାରୀ। ଓକେ, ତାପରେ ଦେଖ, ନେକ୍ସଟ କ'ଣ ଅଛି? MCQ ପ୍ରଶ୍ନ। ଊନବିଂଶ ଶତାବ୍ଦୀ, ଆଉ ଟିକେ ବଡ଼ କରିଦେଉଛି, ପିଲାମାନେ ଦେଖିପାରିବନି। ଊନବିଂଶ ଶତାବ୍ଦୀରେ କେଉଁ ଦେଶର ସବୁଠାରୁ ଅଧିକ ଉପନିବେଶ ରହିଥିଲା? ଓକେ, ଏଇଟା ହେଉଛି ବିଦ୍ରୋହ ସବଜେକ୍ଟ, ବିଦ୍ରୋହ ଚାପ୍ଟରର। ଊନବିଂଶ ଶତାବ୍ଦୀରେ କେଉଁ ଦେଶର ସବୁଠାରୁ ଅଧିକ ଉପନିବେଶ ରହିଥିଲା? ଉତ୍ତର ହେଉଛି ଇଂଲଣ୍ଡର। ଊନବିଂଶ ଶତାବ୍ଦୀରେ ସବୁଠାରୁ ବଡ଼ ଉପନିବେଶ ମଧ୍ୟରେ ନିମ୍ନୋକ୍ତ କେଉଁ ଦେଶ ରହିଥିଲା? ଉତ୍ତର ହେଉଛି ବଡ଼ ଉପନିବେଶ ହେଉଛି ଭାରତ। କାହାର? ଇଂଲଣ୍ଡର। କେଉଁ ଯୁଦ୍ଧ ପରେ ଭାରତରେ କମ୍ପାନୀ ଶାସନ ଆରମ୍ଭ ହେଲା? କମ୍ପାନୀ ଶାସନ ପଲାସୀ ଯୁଦ୍ଧ ପରେ ଆରମ୍ଭ ହୋଇଥିଲା। ପଲାସୀ ଯୁଦ୍ଧ କେବେ ହେଇଥିଲା? 1757। ଓକେ, 1757ରେ ପଲାସୀ ଯୁଦ୍ଧ ହୋଇଥିଲା। ଓକେ, 1757। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ପଲାସୀ ଯୁଦ୍ଧ, ୟେସ୍, ପଲାସୀ ଯୁଦ୍ଧ ପରେ କମ୍ପାନୀ କେଉଁ ଅଞ୍ଚଳ ଉପରେ ରାଜୁତି କଲା? କେଉଁ ଅଞ୍ଚଳ ଉପରେ? ପଲାସୀ ଯୁଦ୍ଧ ପରେ କମ୍ପାନୀ ବଙ୍ଗ ଉପରେ ରାଜତ୍ୱ କଲା। ଓକେ, ଆଉ ବକ୍ସାର ଯୁଦ୍ଧ ଯେଉଁ 1764 ମସିହାରେ ହେଇଥିଲା, ତାପରେ ସେ ବଙ୍ଗ, ବିହାର, ଓଡ଼ିଶାକୁ କ'ଣ ଉପରେ ରାଜତ୍ୱ କରିଥିଲା। କେଉଁ ଆଇନ ଅନୁଯାୟୀ ଖଜଣା ପଇଠ ପାଇଁ ନିଶ୍ଚିନ୍ତ ଦିନ ଧାର୍ଯ୍ୟ କରାଗଲା? ସେଇଟା ହେଉଛି ସୂର୍ଯ୍ୟାସ୍ତ ଆଇନ। ଓକେ, ସୂର୍ଯ୍ୟାସ୍ତ ଆଇନ। ଓକେ, ସନ୍ନ୍ୟାସୀ ବିଦ୍ରୋହର ସମୟାବଧି କ'ଣ ଥିଲା? ସନ୍ନ୍ୟାସୀ ବିଦ୍ରୋହ ଦେଖ, ଯଦିଓ ଇଏରେ ନାହିଁ, କିନ୍ତୁ ପଢ଼ି ରହିଥା, କାହିଁକିନା ପଢ଼ିପାରେ।
ସନ୍ନ୍ୟାସୀ ବିଦ୍ରୋହ, କାହିଁକିନା କେବଳ ଗୋଟିଏ ବିଦ୍ରୋହ କେମିତି ଛାଡ଼ିବ? ସନ୍ନ୍ୟାସୀ ବିଦ୍ରୋହର ସମୟାବଧି କ'ଣ ଥିଲା? ସମୟାବଧି ସନ୍ନ୍ୟାସୀ ବିଦ୍ରୋହର 1763ରୁ 1800 ଭିତରେ ବହୁତ ଜାଗାରେ ହେଇଥିଲା, ବହୁତ ସମୟରେ। ସନ୍ନ୍ୟାସୀ ବିଦ୍ରୋହ ନିମ୍ନୋକ୍ତ କେଉଁଠି ଦେଖିବାକୁ ମିଳିଥିଲା? ସନ୍ନ୍ୟାସୀ ବିଦ୍ରୋହ ଜଲପାଇଗୁଡ଼ିରେ ଦେଖିବାକୁ ମିଳିଥିଲା। ସିନ୍ଧୁକୁ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? ଓକେ, ସିନ୍ଧୁକୁ ସାନ୍ତାଳ ବିଦ୍ରୋହର, ସିଧୁ, ସିନ୍ଧୁ ନାହିଁ, ସିଧୁ, ସିଧୁ। ଓକେ, ସିଧୁ ଆଉ କାହ୍ନୁ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ। ବୁଝି ହେଉଛି ନା ନାହିଁ? ଓକେ, ତାପରେ ପ୍ରଶ୍ନ, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହରେ ନା ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ। ଓକେ, ଜୟୀରାଜଗୁରୁ କେବେ ବିଦ୍ରୋହ କରିଥିଲେ? ଜୟୀରାଜଗୁରୁ 1804 ମସିହାରେ ବିଦ୍ରୋହ କରିଥିଲେ ଜୟୀରାଜଗୁରୁ। ଓକେ, ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ଜୟୀରାଜଗୁରୁ ମନ୍ତ୍ରୀ ଥିଲେ। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ପୁଣି 10ଟା ବେଳକୁ ଆମେ ଏକତ୍ରିତ ହେବା। ଓକେ, ତ ସେଇଥିରେ ଆମେ ପୁଣି ପୁରା ବ୍ୟୁରୋ ବହିର ଆଉ ଦୁଇ ତିନିଟା ଚାପ୍ଟର ଅଛି, ସେଟାକୁ କମ୍ପ୍ଲିଟ୍ କରିଦେବା। Thank you very much. Vande Utkal Janani.